ସୋ କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋର ଫେଭରେଟ୍ ହେଉଛନ୍ତି ଅନୁଭବ ଭାଇ ଆଉ ବାବୁଶାନ୍ ଅଫକୋର୍ସ। ତାଙ୍କ ଦୁଇ ଜଣ ଛଡ଼ା ମୋତେ ଆଉ କିଏ ମାନେ ସେମିତି ପସନ୍ଦ, ମାନେ ମୁଁ ତାଙ୍କୁ ଦେଖି ଆସିଛି, ତାଙ୍କୁ ଫଲୋ କରି ଆସିଛି, ତ ସେମାନେ କ୍ଲୋଜ୍ ଟୁ my heart. ମାନେ ଯେବେ ବି ଗୋଟେ ଅନୁଭବ ଭାଇଙ୍କର ଗୀତ ଶୁଣିବି କି ସିନ୍ ଦେଖୁଥିବି କି ମୁଭି ଦେଖିବି, I stop and look at the scene and then go. ବାବୁଶାନଙ୍କର, I love his voice. ଦମନ ମୁଁ ଦେଖିବା ପାଇଁ ଯାଇଥିଲି second day. So they are like terrific stars. ମାନେ ସେମାନେ ଗୋଟେ ସ୍ଥାନ କରିସାରିଲେଣି, ତ ତାଙ୍କୁ ଦେଖିଲେ ଟିକେ ଡର ଲାଗେ ସେଇ ଇଏକୁ କଦମ ରଖିବି କି ନାହିଁ।
ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଆମ ସହିତ ଆଜି ଜଣେ ପରିଚିତ ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ଆପଣ ଡେଲି ଟିଭିରେ ଦେଖୁଛନ୍ତି। ମୁଁ ଯଦି କହିବି ଜୀବନସାଥୀ କଥା, ସେଇଠୁ ସେ ପପୁଲାରିଟି ନେବା ଆରମ୍ଭ କରିଥିଲେ। ପ୍ରଥମେ ଆଦି ଏବଂ ଏବେ ସିଦ୍ଧାର୍ଥ, ଏଇ ଦୁଇଟା ନାଁରେ ପରିଚିତ ଥିବା ଜଣେ ବ୍ୟକ୍ତି ବର୍ତ୍ତମାନ ଲାଇଫ୍ରେ କ'ଣ କରୁଛନ୍ତି, ତାଙ୍କ ଲାଇଫ୍ କେମିତି ଚାଲିଛି, ସେ ବିଷୟରେ ଜାଣିବା ପାଇଁ ତାଙ୍କ ପାଖରେ ଆମେ ପହଞ୍ଚିଥିଲୁ। ଠିକ୍ ଧରିଛନ୍ତି, ଆମ ପାଖରେ ଅଛନ୍ତି ଅମର ଚିଞ୍ଚାନୀ। ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ତାଙ୍କୁ ସ୍ୱାଗତ କରିବା। ସାର୍, ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି।
Thank you, thank you, ନମସ୍କାର।
କେମିତି ଅଛନ୍ତି? Thank you, sir.
So sorry, ମାନେ ଫାଇନାଲି we are meeting. ଆମର ଇଣ୍ଟରଭ୍ୟୁ ପ୍ଲାନ୍ଟା ସକ୍ସେସଫୁଲ୍ ହେଲା। Very very sorry because of my tight schedule. ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ଅପୋଲୋଜି କହିବା ପାଇଁ ଚାହୁଁଛି। I very sorry, thank you.
ସେ କେମିତି ଅଛନ୍ତି କୁହନ୍ତୁ? ବହୁତ ବିଜି ସିଡ୍ୟୁଲ୍, ଆପଣ ଗୋଟେ ପପୁଲାର ସିରିଏଲରେ ବର୍ତ୍ତମାନ ଅଛନ୍ତି, ତା ଭିତରେ ବି ଆମକୁ ଟିକେ ଟାଇମ୍ ଦେଲେ, ସେଥିପାଇଁ thank you so much. But ଆପଣ କେମିତି ଅଛନ୍ତି କୁହନ୍ତୁ?
କେମିତି ଲାଗୁଛି? ମୁଁ ବହୁତ ଭଲ ଅଛି। ବେଳେବେଳେ କ'ଣ ନା ସେଡ୍ୟୁଲ୍ ପାଇଁ ବହୁତ ହି ଟାୟାରିଂ, ବହୁତ ହି ହେକ୍ଟିକ୍ ସେଡ୍ୟୁଲ୍ ପାଇଁ ବହୁତ ହି ଫ୍ରଷ୍ଟ୍ରେଟେଡ଼, ଇରିଟେଟେଡ଼ ଫିଲ୍ ହୁଏ। କିନ୍ତୁ ଯେବେ ବି, ମାନେ ମୁଁ ଗୋଟେ ଛୋଟ କଥା କହୁଛି, ଯେବେ ବି ମୁଁ ଗୋଟେ ସପିଂ ମଲ୍କୁ ଯାଏ କି ଆଇନକ୍ସ ଯାଏ, ଏସ୍ପ୍ଲାନେଟ୍ ଯାଏ, ସେଇଠି ଯେଉଁ ଲୋକମାନଙ୍କର ରେସ୍ପନ୍ସ ମୋ କାମ ପ୍ରତି ହଉ କି ମୋ କ୍ୟାରେକ୍ଟର ପ୍ରତି ହଉ, ଯେଉଁ ଭଲ ପାଇବା ମିଳେ, ସେ ସବୁ ଲେଟ୍ ନାଇଟ୍ ଆଉ ଡେଲି ସେଡ୍ୟୁଲ୍, ହେକ୍ଟିକ୍ ଲାଇଫଷ୍ଟାଇଲ୍ ଏସବୁକୁ ମୁଁ ଭୁଲିଯାଏ। ସେ ଭଲ ପାଇବା ଦେଖିକି ଭୁଲିଯାଏ। ମୁଁ ଭାବେ କି it's worth it.
ମୁଁ ଏବେ ବି ତଳେ ଦେଖୁଥିଲି, ଆପଣ ତଳେ ଥିଲେ ଆଉ ଲୋକମାନେ ଆସିକି ଆପଣଙ୍କ ସହିତ ସେଲ୍ଫି ନେଉଥିଲେ, ଆଉ ମୁଁ ଡିସ୍କସ୍ କରୁଥିଲି ଗାଡ଼ିରେ କି ଆରେ, ତାଙ୍କୁ ଆମେ ତଳେ ଠିଆ କରିଦେଲେ, ଏବେ ସେଲ୍ଫି ନେବା ଆରମ୍ଭ ହେଇଗଲା।
ନାଇଁ, I feel I am blessed. ମାନେ ଗୋଟେ ଆଶୀର୍ବାଦ ଅଛି, ଆଉ ଗୋଟେ ଆଶୀର୍ବାଦ ନଥିଲେ କଳା ଲାଇନ୍ ଗୋଟେ ଏମିତି ଲାଇନ୍, ସେଇଠି ସକ୍ସେସଫୁଲ୍ କିଏ ବି ହେଇପାରିବେନି। ମାନେ so yeah, I am blessed.
Sir, ମୁଁ ଯଦି ଭୁଲ କହୁନି, 2016 ଆପଣଙ୍କର କ୍ୟାରିୟର ଷ୍ଟାର୍ଟ ହେଇଥିଲା ନା କ'ଣ କେମିତି ଷ୍ଟାର୍ଟ ହେଇଥିଲା, ଟିକେ ସେଇ ବିଷୟରେ କହିବେ।
ହଁ, ସେଟା ତ ଲଙ୍ଗ୍ ଷ୍ଟୋରି, ମୁଁ କିନ୍ତୁ କଟ୍ ସର୍ଟ କରିଦେଉଛି। ମୁଁ ମୋର ଲାଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି MBA in marketing and operation, Utkal ୟୁନିଭର୍ସିଟିରୁ କରିଥିଲି ମୁଁ। ସୋ ମୋର MBA ସରିଲା ପରେ ଆମେ ଗୋଟେ ଫ୍ୟାମିଲି ଆଉଟିଂ, ଗୋଟେ ଫ୍ୟାମିଲି ଟ୍ରିପ୍ରେ ଆମେ ଯାଇଥିଲୁ ବାଙ୍ଗାଲୋର, ଚେନ୍ନାଇ, ଉଟି ଏସବୁରେ ଥିଲୁ। ତ ସେଇଠି ଆମେ ବୁଲାବୁଲି କରୁଥିଲୁ। ହଠାତ୍ I received a call. It was unknown number. ତ that was from Colors Odia. ତ ସେମାନେ ଡାଇରେକ୍ଟଲି କହିଲେ, ଆଚ୍ଛା, ଆମେ ତୁମକୁ ସିଲେକ୍ଟ କରୁଛୁ ଗୋଟେ ସିରିଏଲ୍ ପାଇଁ। ମୁଁ ସକ୍ଡ ହେଇଗଲି। ମୁଁ କହିଲି, ଆରେ ମୁଁ ଜାଣିନି କିଛି, ଆକ୍ଟିଂ ଫାକ୍ଟିଂ ମୁଁ ଜାଣିନି। ଠିକ୍ ଅଛି, ତୁମେ ଆସ ଅଡ଼ିସନ୍କୁ, ଆମେ ଦେଖିବା। ଆଣ୍ଡ ଦେନ୍ ମୁଁ ଟିକେ ଠିକ୍ଠାକ୍ କହିଦେଲି, ତ I was selected and yes, 2016 ହେଉଛି ମୋର ଷ୍ଟାର୍ଟିଂ ଟିଭି ଅଡ଼ିସନ୍। ମୁଁ ମାନେ କ୍ରେଡ଼ିଟ୍ ହିସାବରେ କହୁନି, କିନ୍ତୁ ମୁଁ ଲାଇଫ୍ରେ ବେଶୀ କିଛି କଷ୍ଟ କରିନି ଏଇ ଜିନିଷରେ ପଶିବା ପାଇଁ। ମାନେ ଲକିଲି, ମାନେ ଏମିତି ହୁଏନି ଯେମିତିକି ଯଦି କିଛି ଗୋଟେ ତୁମେ ମନେ ମନେ ଭାବୁଥିବ, ତାହେଲେ ୟୁନିଭର୍ସ ତୁମକୁ ସେ ଜାଗାରେ ପହଞ୍ଚେଇ ଦେବ। ଏକ୍ଜାକ୍ଟଲି ସେଇଟା ମୋ ସହିତ ହେଇଛି। ଆଣ୍ଡ ମୁଁ ଜମା ବି ଟ୍ରାଏ କରିନି କି କିଛି ନାହିଁ, ମୁଁ ଜଷ୍ଟ ପହଞ୍ଚି ଯାଇଛି ଆଉଟ୍ ଅଫ୍ ନୋ ୱେର୍।
ସେ ଏମ୍ବିଏରୁ ଆକ୍ଟିଂ କ୍ୟାରିୟର, ମାନେ ଯଦି ଆମେ କହିବା ଏକାଥରେ ଆପଣ ଜମ୍ପ କରିଗଲେ। ଏମ୍ବିଏରୁ ଆକ୍ଟିଂ କ୍ୟାରିୟର ଜମ୍ପ କରିବା ପୂର୍ବରୁ ଘର ଲୋକ କିଛି କହିଲେନି କି ବିଜନେସ୍ ଲାଇନ୍ରେ ଯା, କାହିଁକି ଆକ୍ଟିଂ ଲାଇନ୍ରେ ଯାଉଛୁ, ଏଥିରେ ଫ୍ୟୁଚର୍ ନଥିବ କି କ'ଣ, ଏମିତି କିଛି ଆପଣ ଶୁଣିଛନ୍ତି?
ଏଇ ବିଷୟରେ ମୁଁ ଶୁଣିଛି, କିନ୍ତୁ ମୋ ଘରୁ ନୁହଁ, ମୁଁ ଅନ୍ୟମାନଙ୍କ ଘରୁ ଶୁଣେ। କିନ୍ତୁ ବାଇ ଗଡ଼୍ସ ଗ୍ରେସ୍ ମୋ ପ୍ୟାରେଣ୍ଟସ୍ ଏତେ ସପୋର୍ଟିଭ୍, ଏତେ ସପୋର୍ଟିଭ୍ ଯେ ଆଜି ଯାଇ ମୋତେ ସେମିତି କେବେ ବି କିଛି କହିନାହାନ୍ତି। ତାଙ୍କ ସପୋର୍ଟ ମୋର ଆଜି ଯାଇ ମୋତେ ମିଳି ଚାଲିଛି, ଆଗକୁ ମଧ୍ୟ ମିଳିବ I Hope. And ମୋତେ ସବୁବେଳେ ସପୋର୍ଟ କରିଛନ୍ତି, ମୋ ଭଉଣୀ ହଉ, ମୋ ଭାଇ ହଉ, ମୋ ମମି, ଡାଡ଼ି ଏକ୍ସଟ୍ରିମଲି ଏକ୍ସଟ୍ରିମଲି ସପୋର୍ଟିଭ୍। ମୋ ଡାଡ଼ି ଟିକେ ଜଷ୍ଟ କହୁଥିଲେ କି ତୁ ଟିକେ ଜବ୍ କରେ and then you'll follow your passion, no problem.
କିନ୍ତୁ ମାଇ ମମ୍, ମାଇ ସିଷ୍ଟର ମୋ ଡାଡ଼ିକୁ ଟିକେ ମ୍ୟାନିପୁଲେଟ୍ କଲେ ଆଉ ତାଙ୍କର ବ୍ରେନ୍ ୱାଶ୍ କଲେ and now I am here in front of you.
ଆଉ ଅଙ୍କଲ ବହୁତ ପ୍ରାଉଡ଼ ଫିଲ୍ କରୁଥିବେ ବର୍ତ୍ତମାନ, ତାଙ୍କୁ ଆପଣଙ୍କ ନାଁରେ ଲୋକ ଜାଣୁଥିବେ, ମୁଁ ଯଦି ଭୁଲ କହୁନି।
ଏକ୍ଜାକ୍ଟଲି, ସେମିତି ହେଇଛି କେତେ ଥର। କିନ୍ତୁ is a typical father. My dad is an advocate. ସେ ଓକିଲ ଜଣେ, ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ୍ କରନ୍ତି। ସୋ ତାଙ୍କର ଯେଉଁ ଭାବନା, ସେ ତାଙ୍କ ହିସାବରେ ତାଙ୍କ ଓପିନିଅନ୍ କହିଲେ ମୋତେ କି just do a job and then follow your passion. ତ I respect that, କିନ୍ତୁ ମୁଁ ସେଇଟା କରିଲିନି। କିନ୍ତୁ I am successful here, I think. What do you think?
ପଚାରିବା ପାଇଁ ପଡ଼ିବନି। ସାର୍, ନେକ୍ସଟ କ୍ୱେଶ୍ଚନ୍ ସାର୍ ଗୋଟେ ମୋର ରହିବ କି ଅଙ୍କଲ ଯେତେବେଳେ ଜାଣିଲେ କି ଆପଣ ବହୁତ ଫେମସ୍ ହେଇଗଲେଣି, ବର୍ତ୍ତମାନ ଅନେକ ଫେମ୍ ପାଇଗଲେଣି, ତ ସେ ପ୍ରାଉଡ଼ ଫିଲ୍ କରନ୍ତି କି ନାହିଁ? ଆଉ କେବେ କହିଛନ୍ତି "and wow, you did it"?
ବହୁତ ଥର କହିଛନ୍ତି, ବହୁତ ଥର କହିଛନ୍ତି। ମୋ ମମି ଡାଡ଼ି ଏମିତି ନୁହଁ କି ଅପ୍ରିସିଏସନ୍ ଆଉ ପ୍ରେଜ୍ କରିବା ପଛରେ କରିବେ, ସାମ୍ନାରେ କରିବେନି, ସେମିତି ନୁହଁ। ମୋ ସାମ୍ନାରେ କୁହନ୍ତି, କ୍ରିଟିସାଇଜ୍ ବି ସାମ୍ନାରେ କୁହନ୍ତି, ଦେଖେ ଏଇଟା ଭଲ ହେଲାନି, ଆଉ ଟିକେ ସେମିତି ହେଇପାରିଥାନ୍ତା। They are my best critic and also my worst critic. ମୋର ଖରାପ ସିନ୍ରେ ବି ସେ ମୋତେ ଏମିତି କହିବେ, ମୁଁ ଟୋଟାଲି ଡିପ୍ରେସ୍ ହେଇଯାଏ। ମୁଁ କରିବି ଯାହାହେଲେ ବି ଭଲ ନେକ୍ସଟ ଟାଇମ୍ ଆଣ୍ଡ ତାଙ୍କଠୁ ହିଁ ଶୁଣିବି ଭଲ। ତ ୟେସ୍, ମୋତେ କହିଛନ୍ତି, ମୋତେ ବହୁତ ଥର କହିଛନ୍ତି, ବହୁତ ପ୍ରାଉଡ଼୍ ବି ଫିଲ୍ କରନ୍ତି। ଆଉ ମୋତେ ଏଇଟା ବି କୁହନ୍ତି କି try for movies also, why just serials, try for. ଆଚ୍ଛା।
ମାନେ ସିରିଏଲରେ ଆପଣ ଯେତିକି ଫେମସ୍ ହେଲେଣି, ଲୋକ ଆପଣଙ୍କୁ କେତେ ଜାଣିଲେଣି, ତ ଆପଣ ମୁଭିଜ୍ ପାଇଁ ଟ୍ରାଏ କଲେଣି କି ନାହିଁ? ଅଫର୍ ଆସୁଛି କି ନାହିଁ?
ଅଫର୍ ତ ଡେଫିନେଟଲି ଆସୁଛି, କିନ୍ତୁ ମୁଁ ଟିକେ ମାନେ ପେସିମିଷ୍ଟ, ମାନେ ଆଜ୍ ଅ ପର୍ସନ୍ ମୋ ଟିକେ ନେଗେଟିଭ୍ ଥିଙ୍କିଙ୍ଗ ମୋର ଫଟାକି ଆସିଯାଏ। ଯେମିତିକି ଯଦି ମୁଭିରେ ମୋତେ ଲୋକ ପସନ୍ଦ କଲେନି, ଯଦି ସେମିତି ଗ୍ରହଣ କଲେନି ଯେମିତି ସିରିଏଲରେ କରିବେ, ତ ସେଇ ଡରଟା ଗୋଟେ ଅଛି। ମାନେ ଏମିତି ଏତେ ଭଲ ପାଇବା ପାଇଲା ପରେ ମୁଁ ସିରିୟସଲି ଚାହେଁନି କି ଲୋକମାନେ ମୋତେ ସେମିତି ମୋତେ ଆଉ ପଚାରନ୍ତୁନି କି ମୋତେ ସେମିତି ଭଲ ପାଇବା, ମୋର ଯେତିକି ଭଲ ପାଉଛନ୍ତି ସେଇଟା ଯଦି ଓଭର ୱାନ୍ ନାଇଟ୍ ସେଇଟା ପଳେଇବ, I କାନ୍ ଟେକ୍ ଇଟ୍। ମାନେ I never say no to a selfie, I never say no to an autograph. I never say no to a hug. So I always spend time with my fans. ଯେଉଁଠି ଯେତେବେଳେ ଯେଉଁ ସିଚୁଏସନ୍ରେ ବି ମୁଁ ହୋଲ୍ ନାଇଟ୍ ବି କରୁଥାଏ। ଗୋଟେ ଇନସିଡେଣ୍ଟ ମୋତେ ମନେ ଅଛି, ଆମର ରାତି ସାରା ସୁଟିଂ ହେଉଥିଲା, ସକାଳେ 7 ଓ କ୍ଲକ୍, ମାନେ ଆଜି ଗୋଟେ ଦିନ, ଆଜି ଦିନ 9ଟାରୁ next day 7 o'clock pack up ହେଲା। ସୋ I was really ମାନେ ଆଉଟ୍ ଅଫ୍ my mind. ମୁଁ ଜାଣି ବି ପାରୁନଥିଲି କେଉଁଠି କ'ଣ, ଏମିତି ଚଲେଇକି ଯାଉଥିଲି ଗାଡ଼ି। ତ ସେଇଠି କ'ଣ ହେଇଛି, ମୁଁ ଜଷ୍ଟ ମୋର ଟିକେ ଆଖି ଲାଗିଗଲା, ମୁଁ ମୁହଁ ଧୋଇବା ପାଇଁ, ଚା ପିଇବା ପାଇଁ ଗୋଟେ ଜାଗାରେ ଅଟକିଲି। ସେଇଠି କେତେ ଜଣେ ଆସିଗଲେ କହିବା ପାଇଁ, ଜଷ୍ଟ କେତେ ଜଣେ ଆସିବା ମାନେ ଟିକେ ବୃଦ୍ଧ ବୟସରେ ଥିଲେ ଆଉ ସେମାନେ ବହୁତ ମାଇନ୍ୟୁଟଲି ଦେଖନ୍ତି ସିରିଏଲ୍ ସବୁ, ଡିସ୍କସ୍ କରୁଥିଲେ ସିରିଏଲ୍ ଇଏ ସବୁ। ତ ମୁଁ ଏମିତି ଡିସ୍କସନ୍ରେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଦେଲି 1 hour, 2 hour. So I never say no to people. ନିଦ ଭାଙ୍ଗିଗଲା, you have to do, କାହିଁକିନା they are my second family.
ମାନେ that's why you are a gem, sir. Like ମୋତେ କେବେ ଫିଲ୍ ହିଁ ହେଇନି ଯେବେଠୁ ମୁଁ କଥା ହେଲିଣି କି you are a celebrity. Down to earth person you are. ଆଉ ବହୁତ ଆଗକୁ ଯାଆନ୍ତୁ, ମୁଁ ଏଇଟା ମାନେ ବ୍ଲେସିଂ ଆପଣଙ୍କ ଉପରେ ରହିବ। କିନ୍ତୁ ସାର୍, thank you sir. ବର୍ତ୍ତମାନ କ'ଣ କରିବା ପାଇଁ ଚାହୁଁଛନ୍ତି? ଲାଇକ୍ ସିରିଏଲ୍ ତ ଚାଲିଛି। ସିରିଏଲ୍ ଗୋଟେ କଥା ଥାଏ ସାର୍, ଯଦି ଆପଣ ଗୋଟେ ଜାଗାରେ ଫେମସ୍ ହେଇଗଲେ ତ ପ୍ରାୟ ଲୋକ ଡରନ୍ତି କି ନେକ୍ସଟ ଷ୍ଟେପ୍ ଗଲେ ଲୋକ ମୋତେ ଆକ୍ସେପ୍ଟ କରିବେ କି ନାହିଁ, ସେଇ କ୍ଷେତ୍ରରେ ଆକ୍ସେପ୍ଟ କରିବେ କି ନାହିଁ। ହଁ, ସିରିଏଲ୍ ହିରୋ ଭାବରେ ମୋତେ ଆକ୍ସେପ୍ଟ କରିଦେଇଛନ୍ତି, ମୁଭି ହିରୋ ଭାବରେ ମୋତେ ଆକ୍ସେପ୍ଟ କରିବେ କି ନାହିଁ, ଏଇ ନର୍ଭସନେସ୍ ପାଇଁ ଆପଣ ମୁଭି ଟ୍ରାଏ କରୁଛନ୍ତି?
That's right, yeah. ସେଇ ନର୍ଭସନେସ୍ ପାଇଁ ଟ୍ରାଏ କରୁନି, କିନ୍ତୁ ଟ୍ରାଏ ମୋତେ ଲାଗୁଛି ମୋତେ କରିବା କଥା, କାହିଁକିନା ଆଗକୁ ଯାଇକି ମୁଁ ନିଜେ ଏମିତି ନ ଭାବେ କି ଟ୍ରାଏ କରିଦେଇଥିଲେ ଭଲ ହେଇଥାନ୍ତା, କିଏ ଜାଣିଛି, ମାନେ କାଳେ ଯଦି ଏ ରେସ୍ପନ୍ସଟା ପଜିଟିଭ୍ ହେଇଥାନ୍ତା ତାହେଲେ। ସୋ କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋର ଫେଭରେଟ୍ ହେଉଛନ୍ତି ଅନୁଭବ ଭାଇ ଆଉ ବାବୁଶାନ୍ ଅଫକୋର୍ସ। ତାଙ୍କ ଦୁଇ ଜଣ ଛଡ଼ା ମୋତେ ଆଉ କିଏ ମାନେ ସେମିତି ପସନ୍ଦ, ମାନେ ମୁଁ ତାଙ୍କୁ ଦେଖି ଆସିଛି, ତାଙ୍କୁ ଫଲୋ କରି ଆସିଛି, ତ ସେମାନେ କ୍ଲୋଜ୍ ଟୁ my heart. ମାନେ ଯେବେ ବି ଗୋଟେ ଅନୁଭବ ଭାଇଙ୍କର ଗୀତ ଶୁଣିବି କି ସିନ୍ ଦେଖୁଥିବି କି ମୁଭି ଦେଖିବି, I stop and look at the scene and then go. ବାବୁଶାନଙ୍କର, I love his voice. ଦମନ ମୁଁ ଦେଖିବା ପାଇଁ ଯାଇଥିଲି second day. So they are like terrific stars. ମାନେ ସେମାନେ ଗୋଟେ ସ୍ଥାନ କରିସାରିଲେଣି, ତ ତାଙ୍କୁ ଦେଖିଲେ ଟିକେ ଡର ଲାଗେ ସେଇ ଇଏକୁ କଦମ ରଖିବି କି ନାହିଁ। ବଟ୍ let's C, ଯଦି ଗଡ୍ ୱିଲିଂ, ଯଦି ସେମିତି କିଛି ହେବ, ତାହେଲେ you might see me on big screen as well.
ଗୋଟେ ଆପଣ ଦୁଇ ଜଣଙ୍କର ଯେଉଁ ନାଁ ନେଲେ, ମୋତେ ବର୍ତ୍ତମାନ ଦୁଇଟା କଥା ମନେ ପଡ଼ିଗଲା। ଆପଣ ଯେଉଁ ଦୁଇ ଜଣଙ୍କ ନାଁ ନେଲେ, ବର୍ତ୍ତମାନ ସେଇ ଦୁଇ ଜଣ ନ୍ୟୁଜ୍ରେ ଅଛନ୍ତି। ତ ଏଇଟା ବି ଗୋଟେ ରିଜନ୍ ହେଇପାରେ କି ଆପଣ ଯେଉଁ ଦୁଇ ଜଣଙ୍କୁ ଇନ୍ସପିରେସନ୍ ବୋଲି ଭାବିଛନ୍ତି, ଯାହାଙ୍କୁ ଆପଣ ଫଲୋ କରୁଛନ୍ତି, ହେଇପାରେ ଆପଣଙ୍କ ଭିତରେ ବି ସେମିତି କିଛି ହେଇପାରେ ଆଗକୁ ଯାଇ।
ନାଇଁ, ସେମିତି କିଏ ଜାଣେ, ମୁଁ ଜାଣିନି। ମାନେ ସେମିତି ନେଗେଟିଭ୍ ଜିନିଷଟା ମୁଁ ମାନେ ମିନ୍ କରୁନଥିଲି। ମୁଁ ପଜିଟିଭ୍। ନାଇଁ, ନା, ସେମିତି କିଛି ନାହିଁ। ସେମିତି ନେଗେଟିଭ୍ ଜିନିଷ ମୋ ମୁଣ୍ଡରେ ଟୋଟାଲି ନାହିଁ। ମୁଁ ଖାଲି ମୋର ସକ୍ସେସ୍ ପଏଣ୍ଟ ଅଫ୍ ଭ୍ୟୁରୁ କହିଛି and bus, yeah, that's it.
Thank you sir. ବର୍ତ୍ତମାନ ସିରିଏଲର ଜର୍ଣ୍ଣି କେମିତି ଚାଲିଛି? ମ୍ୟାଡ଼ାମଙ୍କର କୋଅପରେସନ୍ କେମିତି ରହୁଛି? ନିକିତା ମ୍ୟାମ୍ଙ୍କର କୋଅପରେସନ୍ କେମିତି ରହୁଛି? ଘରେ ସିରିଏଲ୍ ଦେଖୁଛନ୍ତି କି ନାହିଁ?
ଘରେ ତ ଡେଲି ଦେଖନ୍ତି। ହଁ, ବହୁତ ଭୁଲ ଭାଲ କରନ୍ତି, ବହୁତ ଭୁଲ ବାହାର କରନ୍ତି। ଯେମିତିକି ଗୋଟେ ଡାଇଲଗ୍ର ମଡ୍ୟୁଲେସନ୍ ଯଦି ତାଙ୍କୁ ଠିକ୍ ଲାଗିଲାନି, ତାହେଲେ ତାଙ୍କୁ କହିଲେ କି ଏଇଟା ଫ୍ଲାଟ୍ ଲାଗିଲା, could have been better. ମୁଁ ପଚାରେ ବି, ଆରେ ତାହେଲେ ତମେ କୁହ କେମିତି କ'ଣ ହେବ। ଆରେ, he does that. ହଁ, ମୁଁ ଏବେ ଜାଣିଲି କି ମୁଁ ସେ ଯେଉଁ ଆକ୍ଟିଂର ପ୍ୟାସନ୍ଟା କେଉଁଠୁ ଆସିଲା। It's from maybe my parents. କିନ୍ତୁ ଆମ ଫ୍ୟାମିଲିରେ କିଏ ବି ଆକ୍ଟର୍ସ ନୁହନ୍ତି। ଆଣ୍ଡ ଆମ serial 7 o'clock telecast time Jhilli Zee ସାର୍ଥକରେ, ଆଉ ରିପିଟ୍ ଟେଲିକାଷ୍ଟ ହେଉଛି 10:30। ମୋ ଫ୍ୟାମିଲି ଆଉ ମୋର ରିଲେଟିଭ୍ସ ମାନେ, ମୋ ଫ୍ରେଣ୍ଡସ୍ ମାନେ ବି ସମସ୍ତେ ଦେଖନ୍ତି ଦି ଟାଇମ୍। ହଁ, 7 o'clock ଆଉ 10:30ରେ ବି ସେମ୍ ଏପିସୋଡ଼। ଏତେ they are like crazy. And ମୋ ସାଙ୍ଗମାନଙ୍କର ଟାଇମ୍ ହୁଏନି, କିନ୍ତୁ ସେମାନେ ଆଟ୍ ଅ ଷ୍ଟ୍ରେଚ୍ ଜି5ରେ ଦେଖିଦିଅନ୍ତି। ନୋ ବ୍ରେକ୍ ନା, ତ ତିନିଟା ଚାରିଟା ଏପିସୋଡ଼ ଆଟ୍ ଅ ଷ୍ଟ୍ରେଚ୍ ଦେଖିଦିଅନ୍ତି ସେ।
ସାର୍, ୱେବ୍ ସିରିଜ୍ ପାଇଁ କିଛି ଅଫର୍ ଆସିଲାଣି କି ନାହିଁ?
ୱେବ୍ ସିରିଜ୍ ପାଇଁ ଆସିଛି ଗୋଟେ ଅଫର୍, ଯେଉଁଟାକି ସୁଟ୍ ହେବ ମାର୍ଚ୍ଚରେ। ମୁଁ ରିଭିଲ୍ କରିପାରିବି କି ନାହିଁ ମୁଁ ଜାଣିନି, ନ କରିବାଟା ଉଚିତ। କିନ୍ତୁ it's a very nice story, ବହୁତ ହି ବଢ଼ିଆ ଷ୍ଟୋରି, ଟ୍ରାଏଙ୍ଗଲ୍ ଲଭ୍ ଷ୍ଟୋରି। ସେଇଠି ମୁଁ ଟିକେ ନେଗେଟିଭ୍ ହିରୋ କରିଛି। ସୋ ଯେମିତି ବାଜିଗରରେ ଶାହରୁଖ ଖାନ, ତ ସେମିତି ସେଇ type. Let's hope for the best.
ଆପଣଙ୍କୁ କେଉଁ ଭଳିଆ କଣ୍ଟେଣ୍ଟ ପସନ୍ଦ ସାର୍? ଲାଇକ୍ ବର୍ତ୍ତମାନ ଓଡ଼ିଆ ମୁଭିର ଯେଉଁ ସ୍ଥିତି ଅଛି, ଲୋକ ଟିକେ ଦେଖିବାକୁ ପସନ୍ଦ ବି କଲେଣି, କିନ୍ତୁ ଆପଣଙ୍କୁ କେଉଁ ଭଳିଆ କଣ୍ଟେଣ୍ଟ ପସନ୍ଦ ଯେଉଁଟାକି ଲୋକ ଦେଖିବେ ବୋଲି ଲାଗୁଛି?
ମୋତେ ପର୍ସନାଲି ଇଚ୍ଛା ବାୟୋପିକ୍ କରିବା ପାଇଁ, କାହାର ବି ବାୟୋପିକ୍। ମୋତେ ତ ସେମିତି ପଚାରିବା ପାଇଁ, ମାନେ ଯଦି ପଚାରୁଛ, ତାହେଲେ ମୋର ଓପିନିଅନରେ ମୁଁ କରିବା ପାଇଁ ଚାହେଁ ଆଲାଉଦ୍ଦିନ ଖିଲଜି। In general, I am a big Ranveer Singh fan. କିନ୍ତୁ ଫର୍ଷ୍ଟ ନମ୍ବର ୱାନ୍ ରହିବେ ମୋର ଶାହରୁଖ ଖାନ ସବୁବେଳେ। He is number one for me. କିନ୍ତୁ Ranveer Singh is like, he is different breed. ବହୁତ ହି ବହୁତ ମୋତେ ବହୁତ ଭଲ ଲାଗନ୍ତି ଆଉ ମୁଁ ତାଙ୍କୁ ବେଳେବେଳେ ଫଲୋ କରେ, ଫ୍ୟାସନରେ ନୁହଁ, ଆକ୍ଟିଂରେ। ତ ୟା, ଆଲାଉଦ୍ଦିନ ଖିଲଜି ନହେଲେ ଦେବଦାସ, ୟା, ସେମିତି।
ମୁଁ ଯେତିକି ଲକ୍ଷ୍ୟ କଲି ସାର୍, ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟର ବେଶୀ ଆଟ୍ରାକ୍ଟ କରେ, ମାନେ ଆପଣ ନେଗେଟିଭ୍ କରିବା ପାଇଁ ବେଶୀ ଚାହାନ୍ତି ବୋଧେ।
ଆକ୍ଚୁଆଲି ବିଙ୍ଗ ଆନ୍ ଆକ୍ଟର, ମୁଁ ଯେତିକି କାମ କରିଛି, ମୁଁ ଏଇଟା ଜାଣିବାକୁ ପାଇଲି ଯେ ହିରୋ ହେଲେ ତମକୁ ବେଶୀ କାମ କରିବାକୁ ମାନେ ବେଶୀ ସ୍ପେସ୍ ମିଳେନି, ବେଶୀ ତମ ଡାଇଲଗ୍ ମଡ୍ୟୁଲେସନ୍ କରିପାରିବନି, ତମ ମୁହଁରେ ଏକ୍ସପ୍ରେସନ୍ ତମେ ବେଶୀ ଖେଳିପାରିବନି। କିନ୍ତୁ ଆଣ୍ଟାଗନିଷ୍ଟ ହେଲେ, ଭିଲେନ୍ ହେଲେ ତମେ ବେଶୀ ଖେଳିପାରିବ, ବେଶୀ ଷ୍ଟାଇଲ୍ ଦେଖେଇ ପାରିବ, ସେ ଯେଉଁ ଷ୍ଟାଇଲିଶ ଜିନିଷଟା, ଗୋଟେ ସ୍କ୍ରିନ୍ ପ୍ରେଜେନ୍ସଟା ତିଆରି କରିପାରିବ। ଯେମିତିକି not only ଭିଲିୟନ୍ସ, କିନ୍ତୁ କେଜିଏଫ୍ରେ ଯେମିତି ୟଶ, ସିଏ ହିରୋ କିନ୍ତୁ ଟିକେ ଆଣ୍ଟି ହିରୋ ଟାଇପ୍, କିନ୍ତୁ ସେଇ ଜିନିଷଟା ହିଁ ତାଙ୍କୁ ସ୍କୋପ୍ ଦେଲା ବେଶୀ ଷ୍ଟାଇଲିଶ ହେବା ପାଇଁ ଅନ୍ ସ୍କ୍ରିନ୍। ତ ମୋତେ ସେଇଟା ବେଶ ବହୁତ ପସନ୍ଦ